ତୁଷାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଜି ଭୁବନେଶ୍ୱରରେ ଏକ ମାଗଣା ପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରର ନିକୋ ପାର୍କ ରୋଡ ୱାର୍ଡ ନମ୍ବର 28ରେ ଥିବା ଆଶ୍ରମ ସ୍କୁଲରେ ଟ୍ରଷ୍ଟ ପକ୍ଷରୁ ପୁସ୍ତକ ବଣ୍ଟନ କରାଯାଇଛି। ଆଶ୍ରମ ସ୍କୁଲର ଅନ୍ତେବାସୀ ତଥା ବିଦ୍ୟାର୍ଥୀମାନଙ୍କୁ ଟ୍ରଷ୍ଟ ଖାତା, ବହି, ପେନ୍ସିଲ୍, ରବର, କଲର ବକ୍ସ ଇତ୍ୟାଦି ବିଭିନ୍ନ ପାଠ୍ୟ ଉପକରଣ ପ୍ରଦାନ କରିଥିଲେ।
ଆମ ଟ୍ରଷ୍ଟର ଟିମ୍ ୱିଥ୍ ସ୍ଥାନୀୟ ଲୋକ ମିଶିକି ଆଉ ଦିଦିମାନେ ବି ସହଯୋଗ କରନ୍ତି। ଆମେ କିଛି ନହେଲେ ବି 100ରୁ 150 ପିଲାଙ୍କୁ ଦିଆଯାଏ ଏଇ ଅଞ୍ଚଳରେ।
ତୁଷାର ଚାରିଟେବୁଲ ଟ୍ରଷ୍ଟ ବହୁତ ସୁନ୍ଦର ପ୍ରୟାସ ତାଙ୍କର। ଆଉ ଏମିତି ପ୍ରତିବର୍ଷ ପୁସ୍ତକ ବଣ୍ଟନ କରୁଛନ୍ତି ଠିକ୍ ଏଇ ସମୟରେ, ମୁଁ ବି ଦେଖି ଆସୁଛି। ଆଉ ଏଇଟା ଗୋଟେ ପିଲାମାନଙ୍କ ପାଇଁ ବହୁତ ବଡ଼ ପ୍ରୟାସ। ଆଉ ସମସ୍ତେ ଏକାଠି ହେବା ଏଇ କରୋନା ସମୟରେ, ସେ ବି ଗୋଟେ ବହୁତ ଆନନ୍ଦଦାୟକ।
ଗୋଟେ ଆଶ୍ରମ ସ୍କୁଲ ସ୍ପେସିଫିକ୍, ତେଣୁକରି ଏଠି ସବୁ ପିଲାମାନେ ରହୁଛନ୍ତି, ଟିଚରମାନେ ବି ରହୁଛନ୍ତି। ଏଇ ତୁଷାର ଚାରିଟେବୁଲ ଟ୍ରଷ୍ଟ, ଯେଉଁଟାକି ଗୋଟେ ଜିମ୍ନାସିୟମ୍ ଟ୍ରଷ୍ଟ, ଇଏ ସେଇଟା ଗୋଟେ ଭଲ ଚାରିଟେବୁଲ ଟ୍ରଷ୍ଟ। ସେମାନେ ପ୍ରତିବର୍ଷ ଏଇଠି ବିଧାୟକଙ୍କ ଦ୍ୱାରା ଏଇଟା ଉନ୍ମୋଚନ କରି ପିଲାମାନଙ୍କୁ ସବୁ ବହିପତ୍ର ଦିଅନ୍ତି, ଯାହାଦ୍ୱାରା କି ଆଶ୍ରମ ସ୍କୁଲର ପିଲାମାନେ ତା ଦ୍ୱାରା କିଛି ଉପକୃତ ହୁଅନ୍ତି। ଏଇଟା ଗୋଟେ ଆଦର୍ଶ ଭଳିଆ କରାଯାଏ। ଏଠାରେ ଲୋକ, ସ୍ଥାନୀୟ ଲୋକ, ଆମର ଟିଚରମାନେ, ଆଚାର୍ଯ୍ୟ ବିହାର, ଆମର ୱାର୍ଡ଼ ନମ୍ବର 28 କାର୍ଯ୍ୟକ୍ରମଟି ସବୁବେଳେ କରାଯାଏ।
ଯେଉଁ ପିଲାମାନେ ପଢ଼ୁଛନ୍ତି, ଆଉ ସେ ବି ବର୍ତ୍ତମାନ ଯାହା କହିଲେ ଯେ ସେ ସ୍କୁଲରେ ପଢ଼ୁଥିଲେ, କେତେ ଜଣ ଶିଷ୍ୟ ତାଙ୍କର ପ୍ରଥମ ସ୍କୁଲକୁ ମନେ ରଖିଛନ୍ତି, ଏ ଗୋଟେ ବଡ଼ ଉଦାହରଣ ସ୍ୱରୂପ।